ମଣିଷର କେତେ ପ୍ରକାରର ସଉକ ଥାଏ। କିଏ ଗାଡ଼ି କିଣିବାର ତ କିଏ ଘର କରିବାର। ନିଜ ସଉକ ପୂରଣ କରିବା ପାଇଁ ମଣିଷ କେତେ କଷ୍ଟ କରିଥାଏ। କିନ୍ତୁ କିଛି ମଣିଷ ନିଜ ସଉକ ପୂରଣ କରିବା ପାଇଁ ସହଜ ଉପାୟ ବାଛୁଛନ୍ତି, ତାହା ହେଉଛି ଚୋରି। ସେହିପରି ଜଣେ ଯୁବକଙ୍କୁ ବାଇକ୍ କିଣିବା ନିଶା ମହଙ୍ଗା ପଡ଼ିଛି। ନୂଆ ବାଇକ୍ ଚଢ଼ିବା ନିଶାରେ ପାଗଳ ହୋଇ କରୁଥିଲା ଚୋରି। ଭଲ କି ଦେଖନ୍ତୁ ଏହି ଯୁବକଙ୍କୁ। ଏ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ଝାଡ଼େଶ୍ୱର ଗାଁରେ। ସେହି ଗାଁର 20 ବର୍ଷୀୟ ପୁଅ ରାକେଶ ନାୟକ ଓରଫ ଚନ୍ଦନ। ଏହି ଯୁବକକୁ ବାଇକ୍ ଚଢ଼ିବା ନିଶା ଏତେ ଘାରିଥିଲା ଯେ ନିଜ ପଡ଼ୋଶୀ ଘରେ ଚୋରି କରିବାକୁ ବି ପଛାଇ ନଥିଲା। ଗତ ମାସ 25 ତାରିଖରେ ସେହି ଗାଁର ସୁକାନ୍ତ ଦାସଙ୍କ ଗଡରେଜରେ ଥିବା ଦୁଇଟି ସୁନା କାନଫୁଲ, ସୁନା ଚେନ୍, ସୁନା ନେକଲେସ୍, ମଙ୍ଗଳସୂତ୍ର ଏବଂ 5000 ଟଙ୍କା ପଡ଼ୋଶୀ ଚୋରି କରି ଏକ ଘରୋଇ ବ୍ୟାଙ୍କରେ ବନ୍ଧା ପକାଇ ଆଣି 1,08,000 ଟଙ୍କା ଋଣ ଆଣି ୟାମା ଗାଡ଼ି କିଣିଥିଲା ଚନ୍ଦନ। ଆଉ ଚୋରି ଟଙ୍କାରେ ନୂଆ ବାଇକ୍ କିଣି ମସ୍ତି ବି କରୁଥିଲା ଚନ୍ଦନ। କଥାରେ ଅଛି, ସବୁଦିନେ ନାହିଁ ଚାନ୍ଦିନୀ ରାତି। ପୁଅର ପରଧନରେ ଷ୍ଟାଇଲିଷ୍ଟ ବାଇକ୍ ଚଢ଼ିବା ନିଶା ପୂରା ଖସିଗଲା। ମାହାଙ୍ଗା ଥାନାରେ ସୁକାନ୍ତ ଦାସଙ୍କ ଲିଖିତ ଏତଲା ପରେ ମାହାଙ୍ଗା ଥାନା ଅଧିକାରୀ ବିଜୟ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ତଦନ୍ତ କରି ଚନ୍ଦନକୁ ଗିରଫ କରିବା ସହ ଚୋରି କରାଯାଇଥିବା ଜିନିଷକୁ ଜବତ କରି ଚନ୍ଦନକୁ କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।